କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଚୋରି ସୁନାର ହେଲା ପର୍ଦ୍ଦାଫାଶ। ପୂର୍ବତନ ବ୍ୟାଙ୍କ କର୍ମଚାରୀ ଶେଖର କୁଲଦୀପିଆ କରିଥିଲେ ଚୋରି। 2,95,000 ନଗଦ ଟଙ୍କା, ଜମି କାଗଜପତ୍ର ସହ 1 କେଜି 189 ଗ୍ରାମ ସୁନା ଜବତ କଲା ପୋଲିସ। ବିରାଟ କୋହଲିଙ୍କ ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପଛରେ ବିସିସିଆଇକୁ ଦାୟୀ କଲେ ରଞ୍ଜୀବ ବିଶ୍ୱାଳ। କହିଲେ, ଗୋଟିଏ ରାଜନୀତି ପାଇଁ ପକାଗଲା ଚାପ। ଅଭିଜ୍ଞତା ଦୃଷ୍ଟିରୁ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ସପକ୍ଷରେ ରଖିଲେ ଯୁକ୍ତି। କରୋନାର ସ୍ୱଳ୍ପ ଲକ୍ଷଣରୁ ରକ୍ଷା ପାଇବା ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। ଆଜିଥ୍ରୋମାଇସିନ୍ ଏବଂ ମୋଲନୁପିରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତଙ୍କ ପାଇଁ ଅଧିକ ଚିକିତ୍ସା ଆବଶ୍ୟକ। ରାଜ୍ୟରେ 11,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,177 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 2,71,000ରୁ ଅଧିକ ସଂକ୍ରମିତ। 7,000 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟାର ସ୍ଥାନ ନେଉଛି କି ଓମିକ୍ରନ୍? ରାଜ୍ୟର 42 ନମୁନା ପରୀକ୍ଷାରୁ ଚିହ୍ନଟ ହେଲେ 32 ଓମିକ୍ରନ୍। ଜିନମ୍ ସିକ୍ୱେନ୍ସିଂ ପାଇଁ ନମୁନାରୁ 75% ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତ। ଅଧିକାଂଶଙ୍କରେ ରହିଛି ସାମାନ୍ୟ ଲକ୍ଷଣ। ଢିଙ୍କିଆରେ ଏବେ ବି ଜାରି ରହିଛି ଉତ୍ତେଜନା। କିଷାନ ମୋର୍ଚ୍ଚା ଟିମ୍କୁ ଅଟକାଇବାକୁ ନେଇ ପୋଲିସ ଉପରେ ବର୍ଷିଲେ ଟିମ୍ର ସଦସ୍ୟ ପ୍ରଦୀପ୍ତ ନାୟକ। କହିଲେ, ଢିଙ୍କିଆରେ ସୀମା ଟପି ଯାଇଛି ପୋଲିସ।